ବିଜୁ ଜନତା ଦଳ ଓଡ଼ିଆ ଲୋକକୁ କ'ଣ କିଣି ବୋଲି ପ୍ଲାନ୍ କରିଛି କି? ସବୁ ଆଗ ମୁଣ୍ଡ ଆଗକୁ ଏତେ ଶସ୍ତା ହେଇଛନ୍ତି ଲୋକମାନେ। କ'ଣ ଆମେ କ'ଣ ବିକାବା? ସେଲେବଲ୍ ଗୁଡ୍ସ। ଓଡ଼ିଶା ଏକ୍ସଚେକର ପଇସା ବିଭିନ୍ନ କରପସନ୍ ମାଧ୍ୟମରେ କଲେକ୍ଟ କରିଛନ୍ତି। ଏମ୍ଏଲ୍ଏ ମାନେ ମଧ୍ୟ ନେଇଯାଅ, ଯାହା ଦେଉଛନ୍ତି ପାର୍ଟି ଦେଉଛି ନେଇଯାଅ, ମାତ୍ର ଲେଖା ଛିଡ଼େଇ ଦିଅ ଆଙ୍କର।
2019ରେ ଭାରତୀୟ ଜନତା ପାର୍ଟିର ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା ବିଜୁ ଜନତା ଦଳକୁ କମ୍ପିଟ୍ ବା ଡିଫିଟ୍ କରିବା ପାଇଁ, ସେ କ୍ରାଇସିସ୍ 2024ରେ ପୁନରାବୃତ୍ତି ହେବନି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଯେଉଁ ଅର୍ଥବଳ ଲଗାଇବ ବିଜୁ ଜନତା ଦଳ, ଇଲେକ୍ଟ୍ରାଲ ବଣ୍ଡରେ ଯେଉଁ ଟଙ୍କା ଆସିଛି ଶହ ଶହ କୋଟି ଟଙ୍କା, ସେ ଟଙ୍କା ବିପକ୍ଷରେ ଭାରତୀୟ ଜନତା ପାର୍ଟି ସେତିକି ଇଫୋର୍ଟ ଲଗାଇ ପାରିବ ତ?
ମୁଁ ଖାଲି ଅନୁରୋଧ କରିବି, ବିଜୁ ଜନତା ଦଳ ଓଡ଼ିଆ ଲୋକକୁ କ'ଣ କିଣି ବୋଲି ପ୍ଲାନ୍ କରିଛି କି? ସବୁ ଆଗ ମୁଣ୍ଡ ଆଗକୁ ଏତେ ଶସ୍ତା ହେଇଛନ୍ତି ଲୋକମାନେ। ମୋର ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର SHG ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯୁବକମାନଙ୍କୁ ଅନୁରୋଧ କରୁଛି, ଛାତ୍ରମାନଙ୍କୁ ଅନୁରୋଧ କରୁଛି, ବୟୋଜ୍ୟେଷ୍ଠ ସମସ୍ତଙ୍କୁ, ଜନସାଧାରଣ ଅନୁରୋଧ କରୁଛି, ନାଗରିକମାନଙ୍କୁ, କ'ଣ ଆମେ କ'ଣ ବିକାବା? Saleable goods? We are citizen of Odisha, India. ଆମେ ନାଗରିକ, ଆମର ଅଧିକାର ଅଛି, ନିରପେକ୍ଷ ଭାବେ ଭୋଟ ଦେବୁ। ଆଉ ତାଙ୍କର ପଇସାରେ ନେଇଯାଅ, ସେ ପଇସା ବି ତୁମର ଆଜ୍ଞା। ଓଡ଼ିଶା ଏକ୍ସଚେକର ପଇସା ବିଭିନ୍ନ କରପସନ୍ ମାଧ୍ୟମରେ କଲେକ୍ଟ କରିଛନ୍ତି, ଇଲେକ୍ସନକୁ ଦେଇକି କ୍ଷମତା ରହିବା ପାଇଁ ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ପଇସା ସବୁ ନେଇଯାଅ, ଏମ୍ଏଲ୍ଏ ମାନେ ମଧ୍ୟ ନେଇଯାଅ, ଯାହା ଦେଉଛନ୍ତି ପାର୍ଟି ଦେଉଛି ନେଇଯାଅ, ମାତ୍ର ଲେଖା ଛିଡ଼େଇ ଦିଅ ଆଙ୍କର। ଆଙ୍କ ଲେଖା ଛିଡ଼, ଓଡ଼ିଶାରେ ନୂଆ ବ୍ୟବସ୍ଥା ଆଣ। ପଇସା ମାଧ୍ୟମରେ ଯେଉଁ ଯୋଜନା କରୁଛନ୍ତି ଆମର ଦରକାର ନାହିଁ। କାହିଁକି ଯେଉଁ ବିଜେଡ଼ି ପ୍ରତି ଲୋକଙ୍କର ଘୃଣା ମନୋଭାବ ଆସିଯାଇଛି, ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବ। ଯେ ପ୍ରଶାନ୍ତ କିଶୋର ଯିଏ ଆମର ଇଲେକ୍ସନ୍ ଯେଉଁ ଇଏ ରେଜଲ୍ଟ ଉପରେ ବହୁତ ସ୍ପେଶାଲିଷ୍ଟ ମତ ଦିଅନ୍ତି, ସିଏ ବି କହୁଛନ୍ତି ଯେ ଓଡ଼ିଶାରେ ବିଜେପିର ଗୋଟେ ସରପ୍ରାଇଜ୍ ରାଇଜ୍ ହେବ। ସିଏ ଗୋଟେ ତ କ'ଣ ଗୋଟେ ଆକଳନ କରିଥିବେ ତାଙ୍କ ସର୍ଭେ ମାଧ୍ୟମରେ, ଏମିତି ନାହିଁ ସିଏ ଗୋଟେ ସାଧାରଣ ଭାବେ କମେଣ୍ଟସ୍ ଦିଅନ୍ତି। ସୋ ମୋର ଯେଉଁ ଲୋକଙ୍କ ଭିତରୁ ମୁଁ ଯେଉଁ ଶ୍ରଦ୍ଧା ସ୍ନେହ ପାଉଛି, ଏ ଘଟଣା ପରେ ମୋତେ ଲୋକ ଭଲ ପାଇବାର ଦେଇଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏନକରେଜ୍ କରିଛନ୍ତି ଯେ ପରିବର୍ତ୍ତନ ଆବଶ୍ୟକ ଅଛି, ପ୍ରଦୀପ ବାବୁ ଆପଣ ଆଗରେ ଚାଲନ୍ତୁ, ଆମେ ସାଙ୍ଗରେ ଅଛୁ। ଆଜି ମୁଁ ଅନୁରୋଧ କରୁଛି ସମସ୍ତମାନଙ୍କୁ ଯେ ଆସନ୍ତୁ ଆମେ ସମସ୍ତେ ଏକ ହେବା, ଏ ନିର୍ବାଚନରେ ବିଜେଡ଼ିର ଲେଖା ଛିଡ଼େଇବା, ନୂଆ ବ୍ୟବସ୍ଥାକୁ ଆଣିବା, ମୋଦି ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଜରିଆରେ ନୂଆ ଯୋଜନା, ନୂଆ ବ୍ୟବସ୍ଥାରେ, ନୂଆ ଆଶାରେ ଆମେ ସୁଯୋଗ ପାଇବା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।